ମୁଁ ଏବେ ପାଇଁ ପ୍ରେଗନେଣ୍ଟ ନାହିଁ, ଆଉ ତାର ମେନ୍ ରିଜନ ହେଲା ଆପଣଙ୍କ ପୁଅ ଶିବାଂଶ। ଯେତେବେଳେ ଆମ ଦି ଜଣଙ୍କ ଭିତରେ ସ୍ୱାମୀ ସ୍ତ୍ରୀ ସମ୍ପର୍କ ହିଁ ନାହିଁ, ତାହେଲେ ମୁଁ ପ୍ରେଗନେଣ୍ଟ କେମିତି ହେଇପାରିବି?
ମମି, ତୁ ଏମିତି କଣ କହୁଛୁ?
ଆରେ ନାଇଁ ନାଇଁ, ମୁଁ ଖାଲି ବାସ୍ ଏମିତି ପଚାରୁଥିଲି। ତମେ ଦି ଜଣ କହୁଛ କି ଛୁଆ ହେଇପାରିବନି, ହେଲେ କାରଣ ତ କୁହ, କାହିଁକି ଛୁଆ ହେଇପାରିବନି? ଆରେ ଆରାଧ୍ୟା ତ ଠିକ ଅଛି, ତୁ ବି ତ ଠିକ ଅଛୁ, ତାହେଲେ ଛୁଆ କାହିଁକି ହେଇପାରିବନି? ଆରେ କୁହ, ତମେ ଦି ଜଣ ବାପା ମା କାହିଁକି ହେଇପାରିବନି?
ଦେଖ ଶିବାଂଶ, ମମି ଯାହା ପଚାରୁଛନ୍ତି ସେଟା ଠିକ। ସେ ଆରାଧ୍ୟାଙ୍କୁ ଦୋଷ ଦଉନାହାନ୍ତି, ବାସ୍ ପ୍ରୋବ୍ଲେମଟା କ'ଣ ସେଇଟା ସେ ଜାଣିବାକୁ ଚେଷ୍ଟା କରୁଛନ୍ତି। ଆଉ ଗୋଟେ କଥା, ଆଉ ଯଦି ତମେ ଦି ଜଣ ଫିଟ୍ ଅଛ ତାହେଲେ ଛୁଆ ହେବାର ପସିବିଲିଟି କ'ଣ ପାଇଁ ନାହିଁ? ହଁ।
ନାଇଁ ମାନେ ଭାଇ, ସେ ମାନେ
ତା ମାନେ ମୋ ଡାଉଟଟା ପୁରା ଠିକ ଥିଲା। ଆରାଧ୍ୟା କି ମା ହେଇପାରିବନି?
ମମି, ସତ କଥା ନ ଜାଣି କାହାକୁ ଦୋଷ ଦେବା ଠିକ ନୁହଁ। ଏମିତି ସିଚୁଏସନରେ ଆମ ସମାଜରେ ସବୁବେଳେ ଗୋଟେ ସ୍ତ୍ରୀ ଉପରକୁ ହିଁ ଆଙ୍ଗୁଠି ଉଠେ, ହେଲେ କାହିଁକି? ଏମିତି କହିବାଟା ବହୁତ ସହଜ, ହେଲେ ବହୁତ କମ ଲୋକ ସତ କଥା ଜାଣିବାକୁ ଚେଷ୍ଟା କରନ୍ତି। ଛାଡ଼ନ୍ତୁ, ମୁଁ କହିଲି ମୁଁ ଏବେ ପାଇଁ ପ୍ରେଗନେଣ୍ଟ ନାହିଁ, ଆଉ ତାର ମେନ୍ ରିଜନ ହେଲା ଆପଣଙ୍କ ପୁଅ ଶିବାଂଶ। ଯେତେବେଳେ ଆମ ଦି ଜଣଙ୍କ ଭିତରେ ସ୍ୱାମୀ ସ୍ତ୍ରୀ ସମ୍ପର୍କ ହିଁ ନାହିଁ, ତାହେଲେ ମୁଁ ପ୍ରେଗନେଣ୍ଟ କେମିତି ହେଇପାରିବି?
ଆରାଧ୍ୟା, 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 ମୋ କଥା ଟିକେ, ଆରାଧ୍ୟା।
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।